ରାୟଗଡ଼ା ଲୋକ ମହୋତ୍ସବ ଚଇତି ଗତକାଲି ରହିଥିଲା ଶେଷ ରାତି। ଚଇତି ଉପଲକ୍ଷେ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବିଜ୍ଞାନ ପ୍ରଦର୍ଶନୀ। ଶେଷ ରଜନୀ ହୋଇଥିବାରୁ ନିଜ ନିଜର ପ୍ରକଳ୍ପଗୁଡ଼ିକୁ ଛାତ୍ରଛାତ୍ରୀ ଘରକୁ ବାହାରିବା ସମୟରେ ବିଜ୍ଞାନ ମେଳା ଷ୍ଟଲରେ ହଠାତ୍ ପହଞ୍ଚି ଯାଇଥିଲେ ରାୟଗଡ଼ାର ମେଳାପି, ମିଷ୍ଟଭାଷୀ, ସୁବକ୍ତା ତଥା ଅଗାଢ଼ ଜ୍ଞାନରୂପକ ଗନ୍ତାଘର ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ। ଉପଜିଲ୍ଲାପାଳଙ୍କୁ ବିଜ୍ଞାନ ମେଳାରେ ଦେଖିବା ପରେ ଛାତ୍ରଛାତ୍ରୀ ଉପସ୍ଥିତ ଓ ଶିକ୍ଷକ, ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଥିଲା। ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ପ୍ରତ୍ୟେକଟି ପ୍ରକଳ୍ପ ବୁଲି ଦେଖିବା ସହ ପ୍ରକଳ୍ପର ଉପକାରିତା ସମ୍ପର୍କରେ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ନିଜ ନିଜର ପ୍ରକଳ୍ପ ବିଷୟରେ ଅଧିକ ବୁଝାଇଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଉପଜିଲ୍ଲାପାଳଙ୍କଠାରୁ ପୁରସ୍କାର ପାଇ ତାଙ୍କୁ ହଠାତ୍ ଉପସ୍ଥିତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ଆଉ ଆମେ ଦୁଇ ଜଣ ଏକାଡେମିକ୍ ହାଇଟ୍ ପବ୍ଲିକ ସ୍କୁଲ ବଚପନ ରାୟଗଡ଼ାରୁ ଆସିଛୁ। ଆଉ ଏ ବିଜ୍ଞାନ ମେଳାରୁ ଆମକୁ ଥର୍ଡ଼ ପ୍ରାଇଜ୍ ମିଳିଛି। ଆଉ ଏ ଆମର ପ୍ରୋଜେକ୍ଟର ନାଁ ହେଉଛି ଟ୍ରେନ୍ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍। ଆମେ କେମିତି ଟ୍ରେନ୍ ଆକ୍ସିଡେଣ୍ଟକୁ ବହୁତ ମାନେ କମ୍ କେମିତି କରିପାରିବୁ, ରେଡ୍ୟୁସ୍ କେମିତି କରିପାରିବୁ, ସେ ବିଷୟରେ ଆମେ ଦର୍ଶାଇଲୁ ଆମକୁ ଆମର ଚିଫ୍ ଗେଷ୍ଟ ମାନଙ୍କୁ, ଜଜେସ୍ ମାନଙ୍କୁ, ସବ୍ କଲେକ୍ଟର, କଲେକ୍ଟର ମାନଙ୍କୁ ବି ଆମେ ଜଣାଇଲୁ।
So basically my project name was Smart Home. So in this Smart Home I made two features. The one is burglar alarm and the other one is water level indicator. So burglar alarm is when some unwanted person enters your house, it will touch the door will touch the sensor and the sensor will warn the person that someone has entered unknowingly.
ପରିଶେଷରେ ଚୈତିର ଶେଷ ରଜନୀ ହୋଇଥିବାରୁ ଗୀତର ତାଳେ ତାଳେ ଉପଜିଲ୍ଲାପାଳ ନିଜେ ନାଚିବା ସହ ସମସ୍ତ ଅଧିକାରୀ ଏବଂ ଦର୍ଶକଙ୍କ ଗହଣରେ ଧୁମ୍ ନାଚି ସାଧାରଣ ଲୋକଙ୍କ ମନକୁ ଜିତି ପାରିଛନ୍ତି।
ଆଉ ଏଠି ଏବେ ଚଇତି 2023ର ସାଇନ୍ସ, ଯେମିତିକି ଆପଣ ଜାଣିଛନ୍ତି, ସାଇନ୍ସ ଏକ୍ଜିବିସନ୍ ଚାଲିଥିଲା। ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ। ଆଉ ଆମେ ମଡ଼ର୍ଣ୍ଣ ଟେକ୍ନୋଲୋଜି କରିଥିଲୁ। ତାହିଁରେ ଆମେ ପୁରା ରୁରାଲ୍ ଆଉ ଅର୍ବାନ୍ ଏରିଆକୁ କେମିତି ମଡ଼ର୍ଣ୍ଣାଇଜ୍ କରିବା, ପୁରା ଡିଟେଲଲି ସବୁ ସେନ୍ସରରେ ଚଲେଇଥିଲୁ। ଆଉ ଏ ପ୍ରାଇଜ୍ ପାଇକି ଆମେ ବହୁତ ଖୁସି ଅନୁଭବ ହେଉଛି। ଆଉ thank you ସବୁ ଚଇତି ଆସୋସିଏସନ୍ ଆଉ ଆପଣମାନଙ୍କୁ ବି thank you ଆମକୁ ସହଯୋଗ କରିବା ପାଇଁ।
ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, ହୁସେନ ଆୱାର। କନ୍ଧମାଳ ଜିଲ୍ଲା ରାଇକିଆ ବଣିକ ସଂଘର ପଞ୍ଚମ ପ୍ରତିଷ୍ଠା ଦିବସ ରବିବାର ପାଳିତ ହୋଇଛି। ସଭାପତି ପଦ୍ମଚରଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନ ଓ ଜିଲ୍ଲା ପରିଷଦ ସଭ୍ୟ ସତ୍ୟବାନ ପାତ୍ର, ତହସିଲଦାର ସୁଭଦ୍ରା ମୁଣ୍ଡିକା, ରାଇକିଆ ସରପଞ୍ଚ ଗୀତାଞ୍ଜଳି ନାୟକ, ବେରଡ଼ାକିଆ ସରପଞ୍ଚ ଅକ୍ଷୟ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ବ୍ୟକ୍ତିବିଶେଷ ଓ ରାଇକିଆର ସମସ୍ତ ସଂଗଠନର ସଭାପତିକୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ଦୁର୍ଯ୍ୟୋଧନ ଲେଙ୍କା ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନ ସମ୍ପାଦକ ରାମକୃଷ୍ଣ ବେହେରା, ଉପସଭାପତି ବି ତ୍ରିପତି ସୁବୁଦ୍ଧି ଓ ସହ ସମ୍ପାଦକ ଶ୍ରୀନିବାସୀ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ବାଲ୍ମୀକି ପତି ଉପସ୍ଥିତ ଥିଲେ। ସହ ସମ୍ପାଦକ ଓ ଦ୍ୟୁତିକୃଷ୍ଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରାଇକିଆରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, କୋସେନାୱାର।